କରୋନା ଟୀକା ସହ ନାହିଁ ପ୍ରଜନନ କ୍ଷମତାର ସମ୍ପର୍କ, ସ୍ପଷ୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ। କରୋନା ଟୀକା ସହ ପ୍ରଜନନ କ୍ଷମତାର କୌଣସି ସମ୍ପର୍କ ନାହିଁ। ପ୍ରଜନନ ଉପରେ ଏହାର କୁପ୍ରଭାବ ନେଇ ଯେଉଁ ପ୍ରଚାର ହେଉଛି, ତାହାର କୌଣସି ଆଧାର ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଟୀକା ନେବା ଦ୍ୱାରା ପୁରୁଷ କିମ୍ବା ମହିଳାଙ୍କ ପ୍ରଜନନ କ୍ଷମତା ହ୍ରାସ ପାଏ ନାହିଁ। କେନ୍ଦ୍ର ସରକାର କହିଛନ୍ତି, ଏନେଇ ବୈଜ୍ଞାନିକ ପ୍ରମାଣ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏପରି ଗୁଜବ ପ୍ରଚାର ହେଉଥିବା ନଜରକୁ ଆସିଛି। ଏହା ଉପରେ ବିଶ୍ୱାସ ନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ପୋଲିଓ, ରୁବେଲା ଓ ମିଳିମିଳା ଟୀକା ଦିଆଯିବା ବେଳେ ମଧ୍ୟ ଏପରି ଗୁଜବ ପ୍ରଚାର କରାଯାଉଥିଲା। କରୋନା ଟୀକା କିମ୍ବା ଅନ୍ୟ କୌଣସି ଟୀକା ପ୍ରଜନନକୁ ପ୍ରଭାବିତ କରେ ନାହିଁ ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଟୀକା ପରୀକ୍ଷଣ ସମୟରେ ସମସ୍ତ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ଯାଞ୍ଚ କରାଯାଇ ଟୀକାର ସୁରକ୍ଷା ଓ ପ୍ରଭାବ ସମ୍ପର୍କରେ ନିଶ୍ଚିନ୍ତ ହେବା ପରେ ଟୀକା ଦିଆଯାଇଥାଏ। ତେଣୁ ଏସବୁ ଗୁଜବ ପ୍ରତି ଧ୍ୟାନ ନ ଦେବାକୁ କହିଛନ୍ତି କେନ୍ଦ୍ର ସରକାର। ସେହିପରି କୋଭିଡ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ୍ କହିଛନ୍ତି, ସ୍ତନ୍ୟପାନ କରାଉଥିବା ମହିଳାମାନେ ଟୀକା ନେଇପାରିବେ। ସେମାନଙ୍କ ପାଇଁ ଟୀକା ସମ୍ପୂର୍ଣ୍ଣ ନିରାପଦ। ଟୀକା ନେବା ପରେ କିମ୍ବା ପୂର୍ବରୁ ସ୍ତନ୍ୟପାନ ବନ୍ଦ କରାଇବାର ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।